ଦିନକୁ ଦିନ ବୃଦ୍ଧି ପାଉଛି ଏହି ସୁନା ଦର। ଏ 3 ସପ୍ତାହ ହେବ ବୃଦ୍ଧି ପାଉଛି ସୁନା ଦର। ବର୍ତ୍ତମାନ ସମୟରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି ଏହି ସୁନା ଦର। ଯଦି ଦେଖିବା, ଆଗକୁ ବିବାହ ସିଜିନ୍ ଆସୁଛି। ଏ ବିବାହ ସିଜିନ୍ରେ ଉଭୟ ବରପକ୍ଷ କଥା କହିବା କି କନ୍ୟା ପକ୍ଷ, ସମସ୍ତଙ୍କ ପକେଟରେ ମାଡ଼ ବସିବ। ଏହାରି ଭିତରେ ଆମେ ଗୋଟେ ସୁନା ଦୋକାନକୁ ଆସିଛେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକି ସୁନା ରେଟ୍ ବଢ଼ୁଛି ଏବଂ ଆଗକୁ କେତେ ବଢ଼ି ବଢ଼ି ଚାଲିବ। ଆଜ୍ଞା, ସୁନା ରେଟ୍ 3 ସପ୍ତାହ ହେଲା ବଢ଼ି ବଢ଼ି ଚାଲିଛି। ସୁନା ରେଟ୍ଟି କାହିଁକି ବଢ଼ୁଛି ଏବଂ ଆଗକୁ ମଧ୍ୟ ଏମିତି ବଢ଼ିବ?
ଆଗକୁ ଆହୁରି ବଢ଼ିବ ଯାହା ସୂଚନା ମିଳୁଛି। ଆଉ ଆପଣ ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ସକାଶେ ଗୋଲ୍ଡ ରେଟ୍ ବଢ଼ି ବଢ଼ି ଦିନକୁ ଦିନ ଚାଲିଛି। ଆଗକୁ ଯାହା ଜଣାପଡ଼ୁଛି ଲକ୍ଷେ 25 ପର୍ଯ୍ୟନ୍ତ ଯିବ ବୋଧେ, ଯାହା ଶୁଣାହେଉଛି ଯେ।
ବର୍ତ୍ତମାନ ସମୟରେ ସୁନାର ରେଟ୍ କେତେ ଅଛି ଗ୍ରାମ ପିଛା?
ଗୋଟେ ଗ୍ରାମ ପିଛା ଅଛି 10,110 ଟଙ୍କା ଆଜିକା ରେଟ୍ ଅଛି। ଆଜିକା ତ 22 କ୍ୟାରେଟ୍ ରେଟ୍ ଅଛି 10,110 ଟଙ୍କା ଗୋଟେ ଗ୍ରାମକୁ।
ଏହାଦ୍ୱାରା ଆଗକୁ ଯଦି ଦେଖିବା, ବିବାହ ସିଜନ ମଧ୍ୟ ରହିଛି, ଗ୍ରାହକଙ୍କ ପକେଟରେ ମାଡ଼ ବସିବ କି?
ନିଶ୍ଚିତ, ଆପଣ ବ୍ୟବସାୟରେ ଏଇଟା ବହୁତ ତଫାତ୍ ପଡ଼ୁଛି। ଦିନକୁ ଦିନ ବିକ୍ରି କମି କମି ଯାଉଛି। ଆଉ ଏହାର କିଛି ସୁଧାର ନହେଲେ ଆଗକୁ କିଛି ଅସୁବିଧା ହେବ ବୋଲି ଜଣାପଡ଼ୁଛି।
ଆଜ୍ଞା, ଯଦି ଦେଖିବା, ଗ୍ରାହକମାନଙ୍କ ପକେଟକୁ ମଧ୍ୟ ମାଡ଼ ବସୁଛି। ଏହାଦ୍ୱାରା ଆପଣଙ୍କର ବେପାରରେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କି ସୁନା ରେଟ୍ ହାଇ ହେବା?
ଦେଖନ୍ତୁ, ବର୍ତ୍ତମାନ ସୁନା ରେଟ୍ ଯେଉଁ ଭଳିଆ ବର୍ତ୍ତମାନ 5 ମାସରୁ 6 ମାସ ଭିତରେ ବୃଦ୍ଧି ପାଇଲାଣି। ବର୍ତ୍ତମାନ ଆମେ ବି ନିଜେ, ଆମେ ତ ଆଜିକାର ଦୋକାନ ନାହିଁ, ଆମେ 30 ବର୍ଷର ଦୋକାନ ହେଇଗଲାଣି। ଆମେ ଏମିତି କଣ୍ଟିନ୍ୟୁ ଦେଖି ଆସୁଛୁ, ଏଇଭଳିଆ ଦର କେବେ ହିଁ ବୃଦ୍ଧି ହେଇନଥିଲା। ଯଦି ବଢ଼ୁଥିଲା, କିଛି କିଛି ବଢ଼ୁଥିଲା, ଇଏ ହେଉଥିଲା, ଗ୍ରାହକମାନଙ୍କର ଟିକେ ସୁବିଧା ହେଉଥିଲା ନେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଲକ୍ଷେ କ୍ରସ୍ କରିଗଲାଣି, ବର୍ତ୍ତମାନ ଯେଉଁମାନେ ଯେଉଁ ଆମର ଅଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ କି ଟିକେ ଷ୍ଟାଣ୍ଡାର୍ଡ଼ ଲୋ ଲୋକ, ସେମାନେ କ'ଣ, ଆମର ଗୋଟେ ଓଡ଼ିଆ ଜାତିରେ ଗୋଟେ ଅଛି ଯେ ଆମେ କିଛି ବାହାଘର ବ୍ରତଘର ଯାହା ବି ହେଲେ ଆମେ କିଛି ସୁନା ହିଁ ଉପହାର ହିସାବରେ ଦେଉଥିଲେ। ତେଣୁକରି ବର୍ତ୍ତମାନ ସୁନା ରେଟ୍ ଯେଉଁ ଭଳିଆ ମାନେ ବଢ଼ିଲାଣି, ଆମର ମାନେ ଗ୍ରାହକମାନଙ୍କୁ ମାନେ ଧରନ୍ତୁ ଗୋଟେ ଗ୍ରାମ ସୁନା ନେଲା ବେଳକୁ ବି ତାଙ୍କୁ 10-15 ହଜାର ଟଙ୍କା ପାଖାପାଖି ପଡ଼ିଗଲାଣି। କିନ୍ତୁ ସେ ଯେଉଁ ଗୋଟେ ଗ୍ରାମର ଜିନିଷ ସିଏ ଆଖିକି ବି ଦେଖାଯାଉନି। ଟଙ୍କା ଆକାରରେ ଦେଖାଯାଉଛି 10,000 12,000, କିନ୍ତୁ ନା ଆଖିକି ଦେଖାଯାଉଛି ନା ଜଣେ ବି ଲୋକ ୟୁଜ୍ କରିପାରିବ। ଆଚ୍ଛା, ତେଣୁକରି ଏଇ ହିସାବରେ ଯଦି ଆମର ସୁନା ରେଟ୍ ବଢ଼ିବ, ତାହେଲେ ଆମର ମିଡ଼ିଲ୍ କ୍ଲାସ୍ ପ୍ଲସ୍ ଆମର ଲୋ କ୍ଲାସ୍ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଭାରି ଅସୁବିଧାର ସମ୍ମୁଖୀନ ହେବେ।
ତେବେ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠେ, ସୁନା ରେଟ୍ ବଢ଼େ କାହିଁକି?
ଶୁଣନ୍ତୁ, ଏଇଟା ତ ସୁନା ଗୋଟେ ହେଲା ଆମର ପେଟ୍ରୋଲର, ଏଇଟା ତ ଗୋଟେ ଖଣିଜ ପଦାର୍ଥ। ତେଣୁକରି ଏଇଟା ତ ଆମର କାହା ହାତର କଥା ନୁହଁ। ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ସବୁ ଯେଉଁ ଚାଲିଛି, ଆମର ଆମେରିକା, ଇଏ ଚୀନ ଆଉ ଆମ ଇଣ୍ଡିଆ, ଏଇସବୁ ଯେଉଁ ସିଷ୍ଟମ୍ ଚାଲିଛି, ଯୁଦ୍ଧ ଟାଇପ୍ର ମାନେ ଚାଲିଛି, ଇଏ ବଢ଼ଉଛି ରେଟ୍, ସିଏ ବଢ଼ଉଛି ରେଟ୍, ସେଇଥିପାଇଁ ଆମ ସୁନା ଦରଟା ବଢ଼ୁଛି। ତେଣୁକରି ଏଇଥିପାଇଁ ହିଁ ଆମର ମାନେ ଭାରତବାସୀ କି ଆମର ତ ବେଶୀ ଭାରତବାସୀରେ ବେଶୀ ଲୋକମାନେ ସୁନା ୟୁଜ୍ କରନ୍ତି। ଆଉ ତେଣୁକରି ଆମକୁ ଏଇଟା ଟିକେ ଅସୁବିଧା ହେବ ବୋଲି ଆମେ ଆଶା କରୁଛୁ।
ଆପଣ ସୁନା କିଣିବା ପାଇଁ ଆସିଛନ୍ତି? ଦିନକୁ ଦିନ ସୁନାର ରେଟ୍ ବୃଦ୍ଧି ପାଉଛି।
ସୁନା କିଣିବୁ କ'ଣ? ସୁନା ତ ଯେଉଁ ପ୍ରକାରର ମାନେ ରେଟ୍, ହାତ ଦେବାକୁ ତ ଆମକୁ ଡର ଲାଗୁଛି। ଆମ ଭଳିଆ ଲୋକ ତାକୁ କିଣିପାରିବେନି। ଇଚ୍ଛା ଥିଲେ ବି ପିନ୍ଧିବାକୁ, ମାନେ ତା ଦର ଶୁଣିଲା ବେଳକୁ ଆମକୁ ଡର ଲାଗୁଛି। ଏଇଗୁଡ଼ାକ ସବୁ ମାନେ ଯା ଯିଏ କୁହନ୍ତି ନା, ମାନେ ଇଚ୍ଛା କାନ ଥିନେ ସୁନା ନାହିଁ, ଇଚ୍ଛା କଲେ ବି ପିନ୍ଧିବାକୁ ଆମକୁ ସାହସ ନାହିଁ। ଆମେ କେଉଁଠି ପିନ୍ଧିପାରିବୁ? ସବୁତକ ଏଇ ସରକାରଙ୍କ ପାଇଁ ଏତିକି ଆମେ ବହୁତ କଷ୍ଟ ଭୋଗୁଛୁ। କେବଳ ସୁନା ନୁହଁ ତ ଆଉ ସବୁ ଜିନିଷର ଏମିତି।
ଆଗକୁ ଯଦି ଦେଖିବା, ବିବାହ ସିଜନ ଅଛି ମଧ୍ୟ ରହିଛି, କିନ୍ତୁ ସୁନା ରେଟ୍ ବୃଦ୍ଧି ପାଉଛି। ଧର ଆପଣଙ୍କର କୌଣସି ଜାଗାରେ ବି କିଛି ଜିନିଷ ଦେବାକୁ ବହୁତ କଷ୍ଟ ପଡ଼ିବ।
ବହୁତ କଷ୍ଟ ପଡ଼ିବ। କେଉଁଠି 10,000 ଟଙ୍କାର ଜିନିଷ ଦେଲେ 1000 ଟଙ୍କାରେ ଦେବାକୁ ବାଧ୍ୟ। କିନ୍ତୁ ମନ ଥିଲେ କ'ଣ ହେଇପାରିବ କି? ସବୁ ପ୍ରକାର ହଇରାଣ ହେବାକୁ ପଡ଼ୁଛି। ଇଚ୍ଛା ଥିଲେ ବି ଆମେ କରିପାରୁନୁ।
ବିଶ୍ୱ ଅର୍ଥନୀତିର ପ୍ରଭାବ ମଧ୍ୟ ସୁନା ବଜାରରେ ପଡ଼ୁଛି। ସେ ରୁଷ ୟୁକ୍ରେନ କଥା କୁହାଯାଉ କିମ୍ବା ଆମେରିକାର ଯେଉଁ ଟାରିଫ କଥା କୁହାଯାଉ, ଏଥିପାଇଁ ସୁନା ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି। ଏହାଦ୍ୱାରା ଗ୍ରାହକ ତ ହଇରାଣ ହେଉଛନ୍ତି ହେଉଛନ୍ତି, ବ୍ୟବସାୟୀକାରୀ ବେପାରୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆଗକୁ ମଧ୍ୟ ବାହାଘର ସିଜନ ରହିଛି। ଏ ବାହାଘର ସିଜନରେ ମଧ୍ୟ ଗ୍ରାହକଙ୍କ ଉପରେ ଏ ସୁନାର ମାଡ଼ ନିଶ୍ଚିତ ଭାବେ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।